ମା ମହେଶ୍ୱରୀଙ୍କ ପୀଢ଼ ପ୍ରତିଷ୍ଠା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଆଡ଼େଶ୍ୱର ସ୍ଥିତ ମା ମହେଶ୍ୱରୀଙ୍କ ପୀଢ଼ ପ୍ରତିଷ୍ଠା ହୋଇଛି। ଆଜି ସକାଳ 7 ଘଟିକା ସମୟରେ ଗ୍ରାମ ପୋଖରୀରୁ ରୀତିନୀତି ଅନୁସାରେ ପୂଜା କରି ଢୋଲ ଶଙ୍ଖ ବଜାଇ କଳସ ଯାତ୍ରା କରି କଳସ ସ୍ଥାପନ କରିଥିଲେ। ପୀଢ଼ରେ ପୂଜା କରିଥିଲେ। ମାଙ୍କୁ ପୂଜା କରିବା ସମୟରେ ମା ଆବିର୍ଭାବ ହୋଇଥିଲେ ଓ ଭକ୍ତମାନେ ନିଜର ଅସୁବିଧା ଜଣାଇଥିଲେ ଏବଂ ପୂଜା ପରେ ମାଙ୍କୁ ନୂତନ ଗୃହକୁ ପ୍ରବେଶ କରି ସ୍ଥାପନ କରିଥିଲେ। ଗ୍ରାମର ପୁରୁଷ ମହିଳା ସମାଗମ ହୋଇଥିଲେ। ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆମର କୈବଲ୍ୟ ନାୟକ। ତେଣୁକରି ମୋର କହିବାର ଇଚ୍ଛୁକ ଅଛି କି ଆଜି କି ସୌଭାଗ୍ୟର ଦିନ, ମା ମାଉସୀମାନେ ଏବଂ ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ଗ୍ରାମବାସୀ ସମସ୍ତେ ଥାଇକରି ଆମ୍ଭର ଆଡ଼େଶ୍ୱର ଗ୍ରାମର ମା ମାହେଶ୍ୱରୀ ତାଙ୍କର ପ୍ରାଙ୍ଗଣରେ ଘର ପ୍ରତିଷ୍ଠା ନିମନ୍ତେ ଆଜି ପ୍ରତିଷ୍ଠା ହେବାକୁ ଯାଉଅଛି। ତେଣୁ କରି ମା ଆଜି ତାଙ୍କର ନୂତନ ଘରକୁ ଉପସ୍ଥିତ ହେଉଅଛନ୍ତି। ତେଣୁ ଆଜି କି ସୌଭାଗ୍ୟର ଦିନ। ତେଣୁ ଆଜି ଆନନ୍ଦର ଉତ୍ସବ ସହିତ କଳସୀ ଯାତ୍ରା ମା ମାନେ ବି କରିଛନ୍ତି। 10 ଘଣ୍ଟିକା ସମୟରେ ଆମର କଳସୀ ଯାତ୍ରାଟି ଅନୁଷ୍ଠିତ ହୋଇଅଛି। ଏଣୁ ସମସ୍ତ ଗ୍ରାମବାସୀ ଏବଂ ମା ମାଉସୀମାନେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନାମ ସଂକୀର୍ତ୍ତନ, ହୁଳହୁଳି, କରତାଳି ଦେଇ ତେଣୁକରି ଆଜି ଠାକୁରଙ୍କୁ ବି ନିବେଦନ କରି ତେଣୁକରି ତାଙ୍କୁ ବି ଆବିର୍ଭାବ କରାଯାଉଅଛି। ଏଣୁ ଏହି ସମୟରେ ତେଣୁକରି ଠାକୁର ଆମର ଗମ୍ଭୀରା ଭିତରକୁ ପ୍ରବେଶ କରିବେ। ତେଣୁ ଆଜି ହେଉଛି ବୈଶାଖ ମାସ ସପ୍ତମୀ ତିଥିରେ ଠାକୁର ବିରାଜମାନ କରୁଅଛନ୍ତି।
ଗ୍ରାମ ହେଉଛି ଆଡ଼େଶ୍ୱର, ନାମ ହେଉଛି ନରେନ୍ଦ୍ର ନାୟକ। ଆମର ଐତିହ୍ୟ ଯେଉଁଟାକି ଆମର ପୂର୍ବରୁ ପିତୃପିତାମାନେ କରି ଆଣୁଥିଲେ, ସେଇ ପୀଠ ପୂଜା କିମ୍ବା ସେଇ ଆଦିଶକ୍ତି ମା ମାହେଶ୍ୱରୀଙ୍କର, ଆମର ମା ମାହେଶ୍ୱରୀଙ୍କର ଗୋଟିଏ ନୂଆ ଇଏ ନିର୍ମାଣ ହେଲା ମନ୍ଦିର। ଆଜି କଳସ ଯାତ୍ରା କରି ସନ୍ଧ୍ୟା ସକାଳ 7 ଘଣ୍ଟିକାରୁ ଆସି ଗମ୍ଭୀରାରେ ଠାକୁର ଆଜି ମହାପ୍ରଭୁ ମଧ୍ୟ ଖେଳିଲେ। ମହାପ୍ରଭୁ ଖେଳି ଆମର ପରମ୍ପରାକୁ ଆମେ ଭୁଲି ନାହୁଁ। ଯାହା ହଉ, ପିଲା ଲୋକ ହଉ ବା ଯାହା ବି ହଉ, ଆମେ ବର୍ତ୍ତମାନ ସେ ଠାକୁରଙ୍କୁ ମାନି ପିତାମାତାଙ୍କର ଇଏ ଥିଲା ଆଗରୁ ସମ୍ପତ୍ତି, ସେଇ ସମ୍ପତ୍ତିକୁ ଆମେ ସାଇତି ରଖିଛୁ। ତାପରେ ଆଜି ଆମର ଥିଲା ଘର ପ୍ରତିଷ୍ଠା, ଠାକୁର ଆସିଲେ, କଳସ ଯାତ୍ରା ହେଲା। କଳସ ଗମ୍ଭୀରାକୁ ବର୍ତ୍ତମାନ ଠାକୁର ଯିବେ, ଠାକୁର ମଧ୍ୟ ମାରୁଛନ୍ତି। ଆଉ ତାପରେ ଆମର ସମସ୍ତ ହାନି ଲାଭ ଦାୟିତ୍ୱ, ଗ୍ରାମର ଭଲ ମନ୍ଦ ସମସ୍ତ କଥା ଏଇ ଠାକୁର ଘଣ୍ଟ ଘୋଡ଼େଇ ରଖିଛନ୍ତି। ତେଣୁକରି ଆଜି ଆମର ସପ୍ତମୀ ତିଥି, ଗୁରୁବାର, ବୈଶାଖ ମାସ ଶୁକ୍ଳପକ୍ଷ, ଏ ଆଜି ଦିନରେ ଆମର ପ୍ରତିଷ୍ଠା କରିବେ। ତେଣୁକରି ଗ୍ରାମବାସୀଙ୍କୁ ଏବଂ ସାମ୍ବାଦିକଙ୍କୁ ଏବଂ ଆମର କର୍ମକର୍ତ୍ତା ନାମ ସଂକୀର୍ତ୍ତନ ମଣ୍ଡଳୀକୁ, ମା ଭଉଣୀମାନଙ୍କୁ ସମସ୍ତ ମୋର ବିଶେଷ ବିଶେଷ ଧନ୍ୟବାଦ।